ତୁମ ଜୀବନରେ ଯାହା ବି କିଛି ଦୁଃଖ ଅଛି, ଯନ୍ତ୍ରଣା ଅଛି, କଷ୍ଟ ଅଛି, ଆପଣମାନେ ଏହି ସୁନ୍ଦର ଭିଡ଼ିଓଟିକୁ ଦେଖନ୍ତୁ। ଆପଣମାନେ ଏହି ଭିଡ଼ିଓରୁ ବହୁତ କିଛି କଥା ଶିଖିବେ ଆଉ ଆପଣଙ୍କ ଜୀବନରେ ବହୁତ କିଛି ପରିବର୍ତ୍ତନ ଦେଖିପାରିବେ। ଆପଣଙ୍କ ଦୁଃଖ ମଧ୍ୟ ବହୁତ ମାତ୍ରାରେ କମ୍ ହୋଇଯିବ। ତେବେ ଆଜିର ଅମୂଲ୍ୟ ବାଣୀକୁ ପ୍ରତ୍ୟେକ ପୁରୁଷ ଆଉ ନାରୀମାନେ ଶୁଣନ୍ତୁ ଆଉ ଦେଖନ୍ତୁ। ଧୈର୍ଯ୍ୟର ସହିତ ଶେଷ ପର୍ଯ୍ୟନ୍ତ ଦେଖିଲେ ଆପଣମାନେ ବହୁତ କିଛି କଥା ଶିଖିବେ। ଏକଲା ରହିବା ତୁମକୁ ଏହା ମଧ୍ୟ ଶିଖେଇଥାଏ କି ତୁମ ନିଜ ଛଡ଼ା ତୁମ ପାଖରେ ଆଉ କିଛି ବି ନଥାଏ। ଶେଷ କରିଦିଅ ସେହି ଭଲ ପାଇବା ଆଉ ପ୍ରେମକୁ, ଯିଏକି ଆପଣଙ୍କ ଭାଗରେ ଥିବା ସମୟକୁ ଅନ୍ୟକୁ ଦେଇଦିଏ, ଆପଣଙ୍କୁ ଦେବାର ସମୟକୁ ଅନ୍ୟକୁ ସେହି ସମୟକୁ ଦେଇଥାଏ। କାହାକୁ ଏତେ ଖାସ୍ ବୋଲି ବୁଝ ନାହିଁ, କାରଣ ସବୁ ଅସୁବିଧାର କାରଣ ଏହିଠାରୁ ହିଁ ଆରମ୍ଭ ହୋଇଥାଏ। ଅନ୍ୟର ଜୀବନରେ ନିଜର ଜାଗା ଖୋଜିବା ବନ୍ଦ କରିଦିଅ। ବିଶ୍ୱାସ କର, ବହୁତ ଖୁସିରେ ଆପଣମାନେ ରହିବେ। ଜୀବନରେ ଏହି ଦୁଇଟି କଥା ମନେ ରଖ। କ୍ରୋଧ ସମୟରେ କିଛି ବି ଭୁଲ ନିଷ୍ପତ୍ତି ନିଅ ନାହିଁ ବା କୌଣସି ନିଷ୍ପତ୍ତି ନିଅ ନାହିଁ ଏବଂ ଅଧିକ ଖୁସି ଥିବା ସମୟରେ କାହାକୁ ବଚନ ଦିଅ ନାହିଁ। ମନୁଷ୍ୟ ଦ୍ୱାରା କିଛି ଭୁଲ ହୋଇଗଲେ ତାହା ସୁଧରା ଯାଇପାରିବ, କିନ୍ତୁ ମଣିଷ ହିଁ ଭୁଲ ହୋଇଗଲେ କେବେ ମଧ୍ୟ ସୁଧୁରି ପାରିବ ନାହିଁ। ଜୀବନରେ କାହାକୁ ଏତେ ମଧ୍ୟ ହକ୍ ଦିଅ ନାହିଁ କି କେହି ମଧ୍ୟ ଆସିକି ତୁମକୁ ଭାଙ୍ଗି ଦେଇକି ଚାଲିଯିବ, ତୁମ ଜୀବନକୁ ନଷ୍ଟ କରିଦେଇ ଚାଲିଯିବ। ଲୋକମାନେ ତୁମର ସଫଳତା ଦେଖିକି ଜଳିବେ, କିନ୍ତୁ ତୁମେ କେଉଁ ପରିସ୍ଥିତି ଦେଇକି କେତେ କଷ୍ଟ କରିକି ସଫଳତା ପାଇଛ, ସେ କଥା କେହି ମଧ୍ୟ କହିବେ ନାହିଁ। ମଣିଷକୁ ତାର ବୋକାମି ନୁହେଁ, ବରଂ ଦରକାର ଠାରୁ ଅଧିକ ଚାଲାକି ହିଁ ତାକୁ ଡୁବେଇ ଦେଇଥାଏ। ଯେଉଁ ମଣିଷର ସମସ୍ତଙ୍କ ସହିତ ବନିଥାଏ, ସମସ୍ତଙ୍କ ସହିତ ଭଲ ଥାଏ, ସେ ଭରସାଯୋଗ୍ୟ ହୋଇନଥାଏ। କାରଣ ସେ ଆ କଥା ନେଇ ତା ଆଗରେ କହିପାରେ କିମ୍ବା ତାଙ୍କ କଥା ଆସିକି ତୁମ ଆଗରେ କହିପାରେ। ତ ଯିଏ ସମସ୍ତଙ୍କୁ ସହିତ ଭଲସେ ମିଶିଯାଏ, ଯାହାର ସମସ୍ତଙ୍କ ସହିତ ପଡ଼ିଥାଏ, ସେ କେବେ ଭରସା ଯୋଗ୍ୟ ହୋଇନଥାଏ। ମନରେ ଥିବା ସବୁ ସିକ୍ରେଟ୍ କାହାକୁ କହିବା ଉଚିତ ନୁହେଁ, କାରଣ ମିତ୍ର କେତେବେଳେ ଶତ୍ରୁ ହୋଇଯିବ, କେତେବେଳେ ବଦଳିଯିବ, କିଛି କହିପାରିବା ନାହିଁ। ଯାହା ବି କୁହ, ହସିଲେ ଫଟୋ ଆଉ କାନ୍ଦିକି ନିଦ ଭଲରେ ଆସିଥାଏ। ମଣିଷ ଯେତେ ମଧ୍ୟ ଧନୀ ହେଇଯାଉ, କିନ୍ତୁ ଅସୁବିଧାକୁ ବିକ୍ରି କରିପାରିବ ନାହିଁ, ତା'ର ଦୁଃଖକୁ ବିକ୍ରି କରିପାରିବ ନାହିଁ ଏବଂ ଖୁସିକୁ କିଣିପାରିବ ନାହିଁ। ଆମ ଜୀବନରୁ କିଛି ଲୋକଙ୍କୁ ଭଗବାନ ବାହାର କରିଦିଅନ୍ତି, କାରଣ ଭଗବାନ ତାଙ୍କର ସେହି କଥା ଶୁଣି ନିଅନ୍ତି ଯାହା ଆମେ କେବେ ଶୁଣିପାରିନଥାଉ। ଯାହାକୁ ସ୍ୱପ୍ନ ଦେଖିବାକୁ ଭଲ ଲାଗେ, ତାକୁ ରାତି ଛୋଟ ଲାଗେ, କିନ୍ତୁ ଯାହାକୁ ସ୍ୱପ୍ନ ପୂରା କରିବା ଭଲ ଲାଗେ, ତାକୁ ଦିନ ଛୋଟ ଲାଗିଥାଏ। ସୁନ୍ଦରତା ଏହା ନୁହେଁ କି ଆମେ କେମିତି ଦେଖାଯାଉଛୁ, ସୁନ୍ଦରତା ସେଥିରେ ଥାଏ କି ଆମେ ଅନ୍ୟ ସହିତ କେମିତି ବ୍ୟବହାର କରୁଛୁ। ଚୁପ୍ ରହିବା କିଛି ବିନା କାରଣରେ ହୋଇନଥାଏ। କିଛି ଦୁଃଖ ଏମିତି ହୋଇଥାଏ କି ଆବାଜକୁ ବି ଛଡ଼େଇ ନେଇଥାଏ। ସମୟ ଥାଉ ଥାଉ ନିଜକୁ ବଦଳାଇବା ହିଁ ଭଲ ହୋଇଥାଏ, କାହିଁକି ନା ଯଦି ସମୟ ତୁମକୁ ବଦଳାଇବ, ତାହେଲେ ବହୁତ କଷ୍ଟ ଦେବ। ଏପର୍ଯ୍ୟନ୍ତ ଯେଉଁମାନେ ଭିଡ଼ିଓଟି ଦେଖିଲେଣି, ଯଦି କିଛି ଶିଖିବାକୁ ମିଳୁଛି, ତେବେ ନିହାତି କମେଣ୍ଟରେ ୟେସ୍ ବୋଲି ଲେଖନ୍ତୁ। ଆଉ ଯେଉଁମାନେ ଶିଖିବାକୁ କିଛି ମିଳୁନି ବୋଲି ଭାବୁଛନ୍ତି କିମ୍ବା ଭିଡ଼ିଓଟିକୁ ଭଲ ଲାଗୁନି ବୋଲି ଭାବୁଛନ୍ତି, ତେବେ ନୋ ଲେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗୁଛି, ତେବେ ନିହାତି ଗୋଟିଏ ୟେସ୍ ଲେଖନ୍ତୁ। ଆଜିର ସମ୍ପର୍କର ଅନ୍ୟ ନାମ ହେଉଛି ପଇସା। ସମ୍ପର୍କର ଅନ୍ୟ ନାମ ପଇସା ହୋଇଯାଇଛି। କର୍ମ ଯେତେ ବି ଖରାପ ହେଉନା କାହିଁକି, ଯଦି ତୁମ ପାଖରେ ପଇସା ଅଛି, ତାହେଲେ ତୁମର ମୂର୍ଖତା, ତୁମର ଖରାପ ବ୍ୟବହାର, ତୁମର ଖରାପ କର୍ମକୁ ସବୁକିଛି କ୍ଷମା କରାଦିଆଯାଉଛି। ଏ ହେଉଛି ଆଜିର ଦୁନିଆ। ଏ କଳିଯୁଗ ଅଟେ। ଖରାପ ଲୋକ ସହିତ ଖରାପ ହେଉ କି ନ ହେଉ, କିନ୍ତୁ ଭଲ ଲୋକଙ୍କ ସହିତ ଖରାପ ନିଶ୍ଚିନ୍ତ ହୋଇଥାଏ। ଯଦି ତାକୁ ଯିବାର ଅଛି, ତାହେଲେ ତାକୁ ଯିବାକୁ ଦିଅ। କାହିଁକି ତାକୁ ଅଟକେଇକି ଧରିକି ରଖିଛ? ସମ୍ପର୍କରେ ଭଲ ପାଇବା ଭଲ ଲାଗିଥାଏ, ଭିକ ମାଗିବା ନୁହେଁ। ଯିଏ ତୁମକୁ କଷ୍ଟ ଦେଇଛି, ତାକୁ ତ କଷ୍ଟ ନିଶ୍ଚୟ ମିଳିବ, କିନ୍ତୁ ବିଶ୍ୱାସ ରଖ, ତୁମକୁ ସେ କଷ୍ଟ ଦେଖିବାର ସୁଯୋଗ ମଧ୍ୟ ନିଶ୍ଚୟ ମିଳିବ।
ନିଜର ତ ସେହି ହୋଇଥାଏ ଯିଏକି ଅନ୍ୟ ପାଇଁ ତୁମକୁ ଅଣଦେଖା ନ କରେ। କାହାକୁ ସମ୍ମାନ ଦେବାର ଅଛି ତ ବଞ୍ଚିଥିବା ବେଳେ ଦିଅ, କାହିଁକି ନା କୋକେଇ ଉଠିବା ବେଳେ ଘୃଣା କରୁଥିବା ଲୋକମାନେ ବି କାନ୍ଦି ଦେଇଥାନ୍ତି। ଚୁପଚାପ ସବୁ ସହିନିଅ ତ ତୁମେ ବହୁତ ଭଲ। ଯଦି ତୁମେ କହିବା ଆରମ୍ଭ କରିଦେବ, ତାହେଲେ ତୁମଠାରୁ ଆଉ ଦୁନିଆରେ କେହି ବି ଖରାପ ଲୋକ ନାହାନ୍ତି ବୋଲି ସମସ୍ତେ କହିଥାନ୍ତି। ଯେତେ ସହିବ, ସମସ୍ତେ ତୁମକୁ ଭଲ ପାଇବେ, ଆଉ ଯେତେ ତୁମେ ପାଟି ଖୋଲିବ, ଭୁଲର ପ୍ରତିବାଦ କରିବ, ତାହେଲେ ଲୋକମାନେ ତୁମକୁ ଖରାପ ହିଁ କହିବେ। ଏ ହେଉଛି ଆଜିର କଳିଯୁଗ। ଭାଗ୍ୟ ଏବଂ ନିଜ ଲୋକ ଉପରେ କେବେ ଭରସା କର ନାହିଁ, କାରଣ ଏଇ ଦୁଇ ଜଣ କେତେବେଳେ ହେଲେ ବଦଳି ଯାଇପାରନ୍ତି, ଚେଞ୍ଜ ହୋଇପାରନ୍ତି। ଶବ୍ଦର ମଧ୍ୟ ଏକ ଅଲଗା ସ୍ୱାଦ ରହିଥାଏ। କହିବା ପୂର୍ବରୁ ନିଜେ ଚାଖି ନେବା ଉଚିତ। ଯଦି ନିଜକୁ ଭଲ ନ ଲାଗେ, ତାହେଲେ ଅନ୍ୟକୁ କେମିତି ଭଲ ଲାଗିବ? ଯଦି ସେଇ କଥା ତୁମକୁ ଭଲ ଲାଗୁନି, ତେବେ ଅନ୍ୟକୁ କେମିତି ଭଲ ଲାଗିବ? ସେଇଟା ଭାବିକି କଥା କହିବା କୁହନ୍ତୁ, କାରଣ ପାଟିରୁ ଥରେ କଥା ବାହାରିଗଲେ ଆଉ କେବେ ବି ଫେରି ଆସିପାରିନଥାଏ। ଯେଉଁ ମଣିଷ ଦୁଃଖରେ ହସିବା ଶିଖିଗଲା, ବୁଝିନିଅ କି ସେ ମଣିଷ ଜୀବନରେ ସଫଳ ହୋଇସାରିଛି। ଏପର୍ଯ୍ୟନ୍ତ ଭିଡ଼ିଓଟି ଯେଉଁମାନେ ଦେଖିଲେଣି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ ସାଙ୍ଗମାନେ। ଆଉ ଯଦି ଭିଡ଼ିଓରୁ ଶିଖିବାକୁ ପାଉଛନ୍ତି, ତେବେ ନିହାତି ଭିଡ଼ିଓକୁ ଗୋଟିଏ ଛୋଟିଆ ଲାଇକ୍ କରନ୍ତୁ ଆଉ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରନ୍ତୁ। ଆପଣଙ୍କର ଛୋଟିଆ ଛୋଟିଆ ଲାଇକ୍ ମୋତେ ମୋଟିଭେସନ୍ ଦେଉଛି ଭିଡ଼ିଓକୁ ବନେଇବା ପାଇଁ। ଜୀବନରେ ତୁମେ ହସିବା ଶିଖିଯାଅ, କାରଣ କାନ୍ଦିବା ଲୋକମାନେ ହିଁ ଶିଖେଇଦେବେ। ସେ ଲୋକମାନେ ଶେଷରେ ଆମକୁ ଛାଡ଼ିକି ଚାଲି ହିଁ ଯାଆନ୍ତି, ଯାହା ସହିତ ଆମେ ଆବଶ୍ୟକତା ଠାରୁ ଅଧିକ ଯୋଡ଼ି ହେଇଯାଆନ୍ତି। ପ୍ରେମ ସେତିକି ହିଁ କର ଜୀବନରେ, ଯେମିତି ତୁମ ସେଲ୍ଫ ରେସ୍ପେକ୍ଟର ମଜାକ ନ ବନେ। ମାନୁଛି, ଭଲ ପାଇବା ଜୀବନରେ ଜରୁରୀ ଅଟେ, ନିହାତି ଦରକାର, କିନ୍ତୁ ଇଜ୍ଜତ ଠାରୁ ଭଲ ପାଇବା ଅଧିକ ନୁହେଁ। ଯେଉଁଠି ଇଜ୍ଜତ ହାନି ହେଉଛି, ସେଠି କେବେ ଭଲ ପାଇବା ରହିପାରିବ ନାହିଁ। ସୁନ୍ଦର ହେବା ଜରୁରୀ ନୁହେଁ, କିନ୍ତୁ କାହା ପାଇଁ ଜରୁରୀ ହେବା ବହୁତ ସୁନ୍ଦର ଅଟେ। ଜୀବନ ମୋହଠାରୁ ଆରମ୍ଭ ହୋଇଥାଏ ଏବଂ ମୋହ ଭାଙ୍ଗିବା ଦ୍ୱାରା ହିଁ ଜୀବନ ଶେଷ ହୋଇଥାଏ। କାହାକୁ ଫୋର୍ସ କର ନାହିଁ କି ସେ ତୁମକୁ ମନେ ପକାଉ, ତୁମ କଥା ସବୁବେଳେ ଚିନ୍ତା କରୁ। କିଛି ଦିନ ଚୁପ୍ ରହି ଦେଖ କି ତା ଲାଇଫରେ ତୁମର ଭ୍ୟାଲ୍ୟୁ କ'ଣ ରହିଛି। ଗୋଟେ କଥା କହିବି, ଆପଣ ଯେତେବେଳେ ଅନ୍ୟକୁ ହର୍ଟ କରିବେ ଏବଂ ସେ ଚୁପ୍ ରହିଯିବ, ସେତେବେଳେ ତୁମକୁ କିଛି ବି କହିବନି, ତ ଆପଣ ସେତେବେଳେ ବୁଝିଯିବେ କି ନିଜଠାରୁ ମଧ୍ୟ ସେ ତୁମକୁ ଅଧିକ ଭଲ ପାଏ। ସେଥିପାଇଁ ଆପଣ ଯେତେ ହର୍ଟ କଲେ ମଧ୍ୟ ସେ ଚୁପ୍ ରହିଯାଉଛି। ନିଜ ଝୁମ୍ପୁଡ଼ି ଘରେ ରାଜ କରିବା ଅନ୍ୟର ମହଲରେ ଗୋଲାମୀ କରିବା ଠାରୁ ବହୁତ ଗୁଣରେ ଭଲ ହୋଇଥାଏ। କାହାର ପ୍ରଶଂସାରେ ତରଳି ଯାଅ ନାହିଁ, କ୍ରୋଧରେ ଜଳି ଯାଅ ନାହିଁ ଏବଂ କାହାର ମିଠା ଶବ୍ଦରେ ଫସି ଯାଅ ନାହିଁ। ଦରକାର ଠାରୁ ଅଧିକ ଭାବିବା ମଣିଷର ସାରା ଖୁସିକୁ ଛଡ଼େଇ ନେଇଥାଏ। ଯେତିକି ଆବଶ୍ୟକ ସେତିକି ହିଁ କଥା ଭାବନ୍ତୁ। ଅଧିକ କଥା ଚିନ୍ତା କଲେ ବିମାରୀ ତ ହେବ, ତା ସହିତ ଆପଣଙ୍କ ଜୀବନର ସବୁ ଖୁସି ମଧ୍ୟ ଚାଲିଯିବ। ତୁମକୁ ବୁଡ଼େଇବା ପାଇଁ ଦୁନିଆରେ ଏମିତି ଲୋକ ବି ବସିଥିବେ, ଚାହିଁକି ଅନେଇକି ବସିଛନ୍ତି, ଯାହାକୁ ପହଁରିବା ତୁମେ ନିଜେ ହିଁ ଦିନେ ଶିଖେଇଥିଲ। ଯେତେବେଳେ କଷ୍ଟ ଏବଂ କଟୁ କଥା ଦୁଇଟି ଯାକ ସହିବା ପାଇଁ ଲାଗିଯାଅ, ତାହେଲେ ବୁଝିନିଅ କି ଜୀବନ ଜିଇଁବା ତୁମେ ଶିଖିଗଲ। ଯଦି ତୁମେ ସେଲ୍ଫ କନଫିଡେନ୍ସ ବଜାୟ ରଖିବ, ତାହେଲେ ଲୋକମାନେ ତୁମର ଇଜ୍ଜତ କରିବେ, ନଚେତ୍ ଲୋକମାନେ ତୁମକୁ ଫାଲତୁ ହିଁ ବୁଝିବେ। ତୁମେ ବାସ୍ ତୁମର ପକେଟକୁ ଗରମ ରଖ, ଲୋକ ସବୁବେଳେ ଥଣ୍ଡା ହିଁ ରହିବେ। ଏଇଟା ଆଜିକାଲିର କଥା। ଲୋକମାନଙ୍କୁ ଯେତେବେଳେ ଦୂରକୁ ହିଁ ଯିବାର ଥାଏ, କାହିଁକି କେଜାଣି ସେମାନେ ଏତେ ପାଖକୁ ଆସିଯାଆନ୍ତି। କ'ଣ ପାଇଁ ସେମାନେ ଏତେ ପାଖକୁ ଆସନ୍ତି କେଜାଣି? ପରେ କନ୍ଦେଇବା ପାଇଁ ଲୋକମାନେ ପ୍ରଥମେ କେତେ ହସେଇଥାନ୍ତି। ପ୍ରଥମରୁ ଲୋକମାନେ ଏତେ ହସେଇଥାନ୍ତି, କିନ୍ତୁ ପରେ ସେମାନେ ଆମ କାନ୍ଦିବାର କାରଣ ବନିଯାଆନ୍ତି। କିନ୍ତୁ ପରେ ଏମିତି ଦୁଃଖ ଦେଇଥାନ୍ତି କି ସାରା ଜୀବନ ପାଇଁ ଦୁଃଖକୁ ଭୁଲି ହୁଏ ନାହିଁ, ସବୁ ଦିନ ପାଇଁ ମନେ ରହିଯାଏ। ଯିଏ କମ୍ରେ ବଞ୍ଚିବା ଶିଖିଯାଏ, ତା'ର ଜୀବନରେ କେବେ କିଛି କମି ରହିନଥାଏ, କେବେ କିଛି ଅଭାବ ରହିନଥାଏ।
ପ୍ରତ୍ୟେକ ଲୋକ ଚାହିଁଥାନ୍ତି କି ସମସ୍ତେ ତାଙ୍କର ତାରିଫ କରନ୍ତୁ, କିନ୍ତୁ ଏ ଇଚ୍ଛା ଅନ୍ତିମ ସଂସ୍କାର ଦିନ ହିଁ ପୂରା ହୋଇଥାଏ। ଏଇଟା ସତ କହିଲି ନା? କିଛି ଲୋକଙ୍କ ସାଥିରେ ଆମେ ଆମ ନିଜ ସମୟକୁ ଭୁଲି ଯାଇଥାନ୍ତି ଏବଂ କିଛି ଲୋକ ସମୟ ସାଥିରେ ଆମକୁ ଭୁଲି ଯାଇଥାନ୍ତି। କେବେ ବି କୌଣସି ଝିଅର ହାତ ଛାଡ଼ନ୍ତୁ ନାହିଁ ଅନ୍ୟ କୌଣସି ଅଲଗା ଝିଅ ପାଇଁ। ଭାବନ୍ତୁ କେମିତି ଲାଗିବ ଯେତେବେଳେ ଆପଣଙ୍କ ବାପା ଅନ୍ୟ କାହା ପାଇଁ ଆପଣଙ୍କ ମାଆଙ୍କୁ ଛାଡ଼ିଦେବେ। ଯଦି ମନରେ ଦ୍ୱନ୍ଦ୍ୱ ଥାଏ, ତେବେ ଭଗବାନ ସେଠାରେ ରହିପାରିବେ ନାହିଁ ଏବଂ ଯଦି ମନରେ ଭଗବାନ ଅଛନ୍ତି, ତେବେ କୌଣସି ଦ୍ୱନ୍ଦ୍ୱ ରହିବ ନାହିଁ। ଅନ୍ୟମାନେ କେହି ଭଡ଼କାଇଲେ ସ୍ୱାମୀ ସର୍ବଦା ଝଗଡ଼ା କରନ୍ତି, କିନ୍ତୁ ସ୍ତ୍ରୀକୁ ଯଦି କେହି ଲକ୍ଷେ ଭଡ଼କାଇଲେ ମଧ୍ୟ ସେ ପତି ଉପରେ ହିଁ ଭରସା ରଖିଥାଏ। ଯେଉଁ ଘରର ମୁଖିଆ ଅନ୍ୟାୟ ହେଲା ପରେ ବି ପିତାମହ ଭୀଷ୍ମଙ୍କ ଭଳି ଶାନ୍ତ ରହିଥାନ୍ତି, ସେହି ଘରେ ମହାଭାରତ ହେବା ନିଶ୍ଚୟ। ପତି ଓ ପତ୍ନୀଙ୍କ ଝଗଡ଼ା ଏବଂ କ୍ଲେଶରେ କିଛି ବି ହାସିଲ ହୋଇନଥାଏ। ବାସ୍ ତାଙ୍କର ଆସୁଥିବା କାଲିର ଦିନ ବର୍ବାଦ ହୋଇଥାଏ ଏବଂ ଛୁଆର ଭବିଷ୍ୟତ ଖରାପ ହୋଇଥାଏ। ଦୁଃଖ ସମୟରେ ସ୍ୱୟଂ ନିଜର ଗୋଟେ ଆଙ୍ଗୁଳି ଲୁହ ପୋଛିଥାଏ ଏବଂ ସୁଖରେ ନିଜର 10 ଆଙ୍ଗୁଳି ତାଳି ବଜାଇଥାଏ। ଯେତେବେଳେ ସ୍ୱୟଂ ନିଜର ଶରୀର ଏହିସବୁ କରିଥାଏ, ଦୁନିଆକୁ କାହିଁକି ଅଭିଯୋଗ କରିବେ? ଏତେ ଖରାପ ସେତେବେଳେ ବି ଲାଗିନଥାଏ ଯେତେବେଳେ ଶାଶୁଘରବାଲା ଅପମାନ କରିଥାନ୍ତି କି ଗାଳି କରିଥାନ୍ତି କି ମଜାକ ଉଡ଼େଇଥାନ୍ତି। ଖରାପ ସେତେବେଳେ ଲାଗିଥାଏ ଯେତେବେଳେ ନିଜ ପତି ନିଜକୁ ବୁଝିନଥାଏ ଏବଂ ସମସ୍ତଙ୍କ ଆଗରେ ଆପଣଙ୍କର ମଜାକ ଉଡ଼େଇଥାଏ। ଆମ ଜୀବନରେ ଖରାପ ଲୋକ ଆସିବା ବି ବହୁତ ଜରୁରୀ, କାରଣ ସେଇ ଲୋକମାନେ ହିଁ ଆମକୁ ଭଲ ଶିକ୍ଷା ଦେଇକି ଯାଇଥାନ୍ତି। ଆଶା କରୁଛି ସାଙ୍ଗମାନେ, ଆପଣମାନେ ଏହି ଭିଡ଼ିଓରୁ ବହୁତ କିଛି କଥା ଶିଖିବାକୁ ପାଇଥିବେ। ଆପଣଙ୍କ ଲାଇଫ୍ରେ ଯାହା ବି କିଛି ଦୁଃଖ କଷ୍ଟ ରହିଛି, ନିଶ୍ଚିନ୍ତ ଭିଡ଼ିଓଟି ଦେଖିଲା ପରେ, କଥାଟିକୁ ସବୁ ଜାଣିବା ପରେ ଆପଣମାନେ କିଛି ମାତ୍ରାରେ କାମରେ ଲଗାଇବେ ଆଉ ଆପଣଙ୍କ ଦୁଃଖ କିଛି ମାତ୍ରାରେ କମ୍ ହୋଇପାରିବ। ଏବଂ ଯଦି ଆପଣମାନେ ଭିଡ଼ିଓରୁ ନିଶ୍ଚିନ୍ତ ଭାବରେ କିଛି ଶିଖିବାକୁ ପାଇଛନ୍ତି, କମେଣ୍ଟରେ ୟେସ୍ ବୋଲି ଲେଖନ୍ତୁ। ଯେଉଁମାନେ ଶିଖିବାକୁ ପାଇନାହାନ୍ତି ବୋଲି ଭାବୁଛନ୍ତି, ତେବେ ନୋ ବୋଲି ଲେଖିଦିଅନ୍ତୁ। ଏବଂ ଏମିତି ଶିକ୍ଷଣୀୟ ଭିଡ଼ିଓ ପ୍ରତ୍ୟେକ ଦିନ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ନୋଟିଫିକେସନ୍ ଅନ୍ କରି ରଖନ୍ତୁ। ଏମିତି କଲେ ଆମର ସମସ୍ତ ଭିଡ଼ିଓ ଯାହା ବି କିଛି ଅପଲୋଡ଼ ହେବ, ସର୍ବପ୍ରଥମେ ଆପଣମାନେ ହିଁ ପାଇପାରିବେ। ଜୟ ଜଗନ୍ନାଥ, ଧନ୍ୟବାଦ।